ପାଇଁ ଗର୍ବ ଗୌରବ ଆଣିଲେ କଟକର ଝିଅ ପଦ୍ମଶ୍ରୀ ମହାନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପଦ୍ମଶ୍ରୀ, କ'ଣ ଖବର, କେମିତି ଅଛ?
ନମସ୍କାର ସମସ୍ତଙ୍କୁ, ମୁଁ ବହୁତ ଭଲ ଅଛି।
ଓଡିଶା ପାଇଁ ଗର୍ବ ଗୌରବ ଆଣୁଛନ୍ତି, ଗୋଟେ ପରେ ଗୋଟେ ରାଜ୍ୟ ଆନ୍ତର୍ଜାତୀୟରେ ଆପଣ ପୁରସ୍କୃତ ହେଉଛନ୍ତି। ତ କେମିତି ରହୁଛି ଆପଣଙ୍କର ଜର୍ଣ୍ଣି ଆପଣଙ୍କର?
ଫାର୍ଷ୍ଟ ଅଫ୍ ଅଲ୍ କହିବି, ମୁଁ ଯେଉଁ ଫିଲ୍ଡରେ ଅଛି ୟୋଗା, ସେଇଥିରେ ମୁଁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି, ନିଜକୁ ବହୁତ ହି ଗର୍ବିତ ମନେ କରୁଛି। କାହିଁକିନା ଏଇଟା ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ଆପଣ ନିଜର ଇଣ୍ଟରନାଲ୍ ସୋଲ୍, ଇଣ୍ଟରନାଲ୍ ଆବିଲିଟି ବିଷୟରେ ଜାଣିପାରିବେ। ଆଉ ଅନ୍ୟମାନଙ୍କ ସହ କେଉଁ ଭାବରେ ଆମେ କଥାବାର୍ତ୍ତା ହେବା, ନିଜ ବ୍ୟବହାର, ନିଜ character building, self building, self confidence ଯେଟା ବିଲ୍ଡ ହୁଏ ଆଉ ନିଜ ପର୍ସନାଲିଟି ଗ୍ରୋଥରେ ବହୁତ ହେଲ୍ପ କରେ। ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ମୁଁ ଏଥିରେ ଏଇ ଲାଇନରେ ମୁଁ ବହୁତ ହି ଖୁସି ଅଛି। ଆପଣ ଯେଉଁ ଜର୍ଣ୍ଣି କଥା କହିଲେ, ଆଜ୍ ୟୁଜୁଆଲ୍ ସମସ୍ତଙ୍କ ପରିକା ସମସ୍ତଙ୍କ ଜର୍ଣ୍ଣି ଟିକେ ଷ୍ଟ୍ରଗଲ୍ ଲାଇଫ୍ ଥାଏ। ତ ମୋର ବି ସେମିତି ଅଛି। ମୁଁ ଷ୍ଟ୍ରଗଲ୍ କହିବିନି, କାହିଁକିନା ବିନା ପରିଶ୍ରମରେ କିଛି ଫଳ ମିଳେନି। ତ ସେଥିପାଇଁ ମୁଁ ପରିଶ୍ରମ ବି କରିଛି ଆଉ ବାପା ମା ଆପଣଙ୍କର ଆଉ ମୋ ବଡ଼ମାନଙ୍କ ସମସ୍ତଙ୍କ ଆଶୀର୍ବାଦ ନେଇକି ଏଇ ଲାଇନରେ ମୁଁ ଚାଲିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଜାତୀୟ ଏବଂ ଆନ୍ତର୍ଜାତୀୟ ଯେତେବେଳେ ୟୋଗାରେ ଆପଣ ପାର୍ଟିସିପେଟ୍ କରନ୍ତି, ନର୍ଭସ୍ ଲାଗେ କି ନାଇଁ, ମୁଁ ଟିକେ ଡର ଲାଗୁଛି, କେମିତି ହବ, କେମିତି ମୁଁ ନିଜର ପରିଶ୍ରମ ଦେବି, କେମିତି ଆପଣ ନିଜକୁ ପୁରା ପ୍ରିପେୟାର ପୁରା କରିଥାନ୍ତି ପୁରା?
Thank you, ଏଇଟା ବହୁତ ହି ଭଲ କ୍ୱେଶ୍ଚିନ୍ ପଚାରିଲେ ଆପଣ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଯେତେବେଳେ ବି ଯେଉଁ ବି କମ୍ପିଟିସନକୁ ଯାଏ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଗୋଟେ ପ୍ରଣାମ କରି ଖାଲି ଏତିକି କୁହେ ଯେ ମୁଁ ଯେମିତି ମୋର 100% ଦେବି ଆଉ ମୋ ତରଫରୁ କିଛି ବି ଭୁଲ ନ ହଉ। ତ ଆନ୍ତର୍ଜାତୀୟ କଥା କହିଲେ, ଯେତେବେଳେ ମୁଁ ବ୍ରୋଞ୍ଜ ମେଡାଲ ପାଇଲି ନେପାଳର କାଠମାଣ୍ଡୁରେ, ସେତେବେଳେ ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ମୁଁ ଏତେ ଖୁସି ହେବି ବୋଲି, କାହିଁକିନା ମୁଁ ମୋର 100% ଦେଇଥିଲି, ରେଜଲ୍ଟ ପାଇଁ ମୁଁ କେବେ ୱେଟ୍ ହିଁ କରିନଥିଲି। ତାର ସଡନ୍ ଯେତେବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, କ୍ଲୋଜିଂ ସେରିମନି ଟାଇମ୍ରେ ନାଁ ଡକା ହେଲା ଯେ "Padmashri Mohanty got the bronze medal from India." ସେ ଇଣ୍ଡିଆଟା ଶୁଣିକି ମୁଁ ଏତେ ଖୁସି ହେଇଯାଇଥିଲି ଯେ ମୁଁ ଭାବିନଥିଲି ଯେ ଏଇଟା ମୁଁ ପାଇଛି ବୋଲି। ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଓଡିଶା ପାଇଁ ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ ମାଧ୍ୟମରେ ମୁଁ ଆଣିଥିଲି। ଆଉ ନିଜ କଣ୍ଟ୍ରି ପାଇଁ ବି ମୁଁ ବହୁତ ହି ଗର୍ବିତ ଆଉ ବହୁତ ହି ଖୁସି ଅଛି, ଯାହା ଏଇ ସବୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ବାପା ମାଙ୍କ ଆଶୀର୍ବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, କେମିତି ଇଚ୍ଛା ପ୍ରକାଶ କଲ ନା ମୁଁ ଯୋଗ ଶିଖିବି, ଯୋଗରେ ସବୁ ପାର୍ଟିସିପେଟ୍ କରିବି? କିଏ ଆପଣଙ୍କୁ ମାନେ ପୁସ୍ କରିଥିଲେ ନା ଆପଣ ନିଜେ କହିଲେ ନାଇଁ ମୁଁ ଯୋଗା ଶିଖିବି ବୋଲି?
ଏଇଟା ସବୁ ଫୁଲ୍ ଆଣ୍ଡ କ୍ରେଡିଟ୍ ଯାଉଛି ମୋ ବାବାଙ୍କ ପାଖକୁ, କାହିଁକିନା ମୁଁ ଛୋଟବେଳେ ବହୁତ ହି ଟିକେ ମାନେ ବଦମାସି ଟାଇପ୍ର ଥିଲି।
ଆଚ୍ଛା ଆଚ୍ଛା
ତ ମୁଁ ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ମୁଁ ଆଥଲେଟିକ୍ସ, ସୁଇମିଂ, ଇଭେନ୍ ସ୍ପିଚ୍, ଇଲୋକୁସନ୍ ସବୁଥିରେ ପାର୍ଟିସିପେଟ୍ କରେ। ତାପରେ ବାପା ମୋତେ ଫିଜିକାଲ ଆବିଲିଟିରେ ମୋତେ ଜିମ୍ନାଷ୍ଟିକ୍ସରେ ମୋତେ ଆଡମିସନ୍ କରେଇଲେ। ସେଥିଲାଗି ମୁଁ ବହୁତ ହି ଛୋଟ ଥିଲି, ମୁଁ ତାକୁ ବି ମାନେ ନିଜର ସ୍ପୋର୍ଟସ୍ ଭାବିକି କଣ୍ଟିନ୍ୟୁ କରି ଚାଲିଥିଲି। ବଟ୍ ଅନଫର୍ଚୁନେଟ୍ ଆଉ ସେଥିରେ ବି ମୁଁ ପାଇଥିଲି ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲ୍ ସବ୍ ଜୁନିୟର ଗ୍ରୁପ୍ରେ ବି ମୁଁ ପାର୍ଟିସିପେଟ୍ କରିଛି ଆଉ ମେଡାଲ ବି ଆଣିଛି। ତାପରେ କନସିକ୍ୱେଣ୍ଟଲି କ'ଣ ହେଲା, ଆମ ସେଇଟା ଜିମ୍ନାଷ୍ଟିକଟା ଏଠୁ ମାଇଗ୍ରେଟ୍ ହେଇଗଲା ସୁନ୍ଦରଗଡ଼କୁ, ଯୋଉଟାକି ମୋ ପାଇଁ ବହୁତ ହି ମାନେ କହିବାକୁ ଗଲେ ଖରାପ ଟାଇମ୍ ଥିଲା। ତାପରେ ବାବାଙ୍କର ଗାଇଡେନ୍ସରେ ବାପା ମୋତେ ୟୋଗା ପାଇଁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ମୋ ଲାଇଫରେ। ସେତେବେଳେ ମୁଁ ବହୁତ ଛୋଟ ଥିଲି ଆଉ ଜୟନ୍ତୀ ମ୍ୟାମ୍ ଯିଏ ଥିଲେ, ସେ ସ୍କୁଲରେ ପ୍ରିନ୍ସିପାଲ।
ମାନେ ସିଏ ଆପଣଙ୍କର ଗୁରୁମା?
ଆଜ୍ଞା, ସେ ମୋ ପ୍ରଥମ ଗୁରୁମା କହିବାକୁ ଗଲେ ଏଇ ଜର୍ଣ୍ଣିରେ। ସେ ମୋତେ ଏଥିରେ ବହୁତ ହି ହେଲ୍ପ କରିଥିଲେ। ଯେତେବେଳେ ମୁଁ ଯାହା ବି କମ୍ପିଟିସନ୍ସ ଯାଏ, ଇଭେନ୍ ମୁଁ ସ୍କୁଲରେ କୋ କରିକୁଲାର ଆକ୍ଟିଭିଟିସ୍ ତ କରେ, ହେଲେ ଏମିତି କମ୍ପିଟିସନରେ ମୁଁ କେବେ ଯାଇନଥିଲି। ତେବେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ହି ନର୍ଭସ୍ ହେଇଯାଇଥିଲି।
ହୁଁ ହୁଁ ହୁଁ
ସେ ମୋତେ ଖାଲି ଗୋଟିଏ କଥା କହିଥିଲେ, "ତୁ ଯାହା ଶିଖିଛୁ ସେତିକି ଖାଲି ଗୋଟେ ସ୍ମାଇଲରେ କରିବୁ।" ଆଉ ସେତେବେଳେ ସେ ସ୍ମାଇଲରେ ଏତେ ଚମତ୍କାର ହେଇଯାଇଥିଲା ଯେ ମୋ ନିଜର କନଫିଡେନ୍ସ ଆସିଗଲା ଯେ ମୁଁ ଯାହା ବି କରିଛି ସବୁ ଠିକ୍ କରିକି ଆସିବି। ତାପରେ ଯେତେବେଳେ ମୁଁ ଫାର୍ଷ୍ଟ ପୋଜିସନ ପାଇଲି, ତାପରେ ଧୀରେ ଡିଷ୍ଟ୍ରିକ୍ଟ ଲେଭେଲରେ ୟୋଗା କୁମାରୀ ଆୱାର୍ଡ ପାଇଲି। ସେଇଠୁରୁ ଧୀରେ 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 ମୋ ଗ୍ରୋ କଲା ଆଉ ଏଇ ଲାଇନରେ ମୁଁ ଯିବା ପାଇଁ ନିଜକୁ ବହୁତ ହି ଖୁସି ଲାଗିଲା ଆଉ ବହୁତ ହି ଗର୍ବ ଲାଗିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେତେବେଳେ ଆପଣ ବହୁତ ଆୱାର୍ଡସ୍ ଏବଂ ଗୋଲ୍ଡ ମେଡାଲ ସବୁ ଆଣିଲେ, ପରିବାରର ପ୍ରତ୍ୟେକ ସଦସ୍ୟ କ'ଣ କହିଥିଲେ ଏବଂ ଆପଣଙ୍କର ସାଙ୍ଗସାଥିମାନେ କେତେ ଖୁସି ହେଇଥିଲେ ଆପଣଙ୍କର ଏଇ ସଫଳତାକୁ ଦେଖିକି?
ପରିବାରରେ ତ ସମସ୍ତେ ବହୁତ ଖୁସି ହେଇଥିଲେ। ଖାସ କରି ମୋ ଜେଜେମା ତ ଆହୁରି ବି ଖୁସି ହେଇଯାଇଥିଲେ, କାହିଁକିନା ଆମ ଘରେ ମୁଁ ଯେତେବେଳେ ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି।
ତ ସେ ମୋତେ ବହୁତ ହି ଏନକରେଜ ବି କରନ୍ତି, ବାବା ମାମା ସମସ୍ତେ ବି ଆଉ ମୋ ସାନ ବାପା ସମସ୍ତେ କରନ୍ତି। ଆଉ ରହିଲା ଫ୍ରେଣ୍ଡସ୍ ମାନଙ୍କ କଥା, ସେମାନେ ତ ଅଲ୍ ଟାଇମ୍ ସପୋର୍ଟର। ବହୁତ ହି ସ୍କୁଲ ଫ୍ରେଣ୍ଡସ୍ ମାନେ ବହୁତ ହି ସପୋର୍ଟ କରନ୍ତି ଆଉ ବହୁତ ଏନକରେଜ ବି କରନ୍ତି। ଆଉ ସ୍କୁଲର ପ୍ରିନ୍ସିପାଲ ମ୍ୟାମ୍, ଟିଚର, ସେମାନେ ବହୁତ ସପୋର୍ଟିଭ ଆଉ ବହୁତ ହି ଭଲ। ସେମାନେ ଏଇ ଲାଇନରେ ମୋତେ ବହୁତ ସପୋର୍ଟ କରୁଛନ୍ତି।
ବହୁତ ବଢିଆ। ବହୁତ ବଢ଼ିଆ। ଆଚ୍ଛା, ଅବିକା କ'ଣ ପଢ଼ାପଢ଼ି ଆପଣ କରୁଛନ୍ତି?
ଆଉ ମୁଁ ଏବେ ଗ୍ରାଜୁଏସନ୍ କରୁଛି ସାଇନ୍ସରେ, ବିଏସସିରେ। ଆଉ ଏଇ କରେଣ୍ଟଲି ମୁଁ ବିଏସସି ଜୁଲୋଜି ଅନର୍ସରେ ମୋର ପାଠ୍ୟକ୍ରମ ଆରମ୍ଭ କରିଛି।
ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ମାନେ ଆପଣଙ୍କର ଏଇ ଯୋଉ ୟୋଗାକୁ ମାନେ ଆହୁରି ମାନେ ବେଟର କରିପାରିବେ, ମାନେ ଆହୁରି ଭଲ ସଫଳତା ଆପଣ ଆଣିପାରିବେ?
ଏଇଟା ବି ବହୁତ ଭଲ କ୍ୱେଶ୍ଚନ୍, thank you ଭାଇ।
Welcome.
ସମସ୍ତେ କହନ୍ତି ଯେ ୟୋଗା ହେଉଛି ଖାଲି ହାଡ଼ ଗୋଡ଼ ମୋଡ଼ିଦେଲେ ହିଁ ଖାଲି ୟୋଗାଟା ମାନେ ସେଇଥିରେ ହୁଏ, ପ୍ରାଇଜ୍ ନେଇ ଆସିବା। ସେଇଟା ମୋର ମାନେ ମତ ନୁହଁ, କାହିଁକିନା ୟୋଗା କଲେ ହିଁ ଯୋଉଟାକି ଆମର ବହୁତ ଆନ୍ସିଏଣ୍ଟ କଲଚର ଆଉ ଆମର ସେଇଟା ପୁରାତନ ରତ୍ନ ଯୋଉଟା ଆମେ କହିଲେ ହବ, ସେଇଟା ହେଉଛି ଆମର ଇନର ପର୍ସନାଲିଟି ବିଲ୍ଡ କରେ। ସେଇଥିରେ ଆମକୁ ନିଜ କଲଚର, ଟ୍ରାଡିସନ, ଆମ ସୋସାଇଟି ଉପରେ, ସବୁ ଉପରେ ଆମକୁ ତାର ନଲେଜ ଦେଇଥାଏ। ଖାଲି ହାଡ଼ ଗୋଡ଼ ମୋଡ଼ିଦେଲେ ହିଁ ୟୋଗା ହେଇଯିବ, ସେଇଟା ମୁଁ କେବେ ବି ବିଶ୍ୱାସ କରେନି କି ମୁଁ ସେଇ ସପୋର୍ଟରେ ବି କେବେ ନଥାଏ। ସେଇଟା ଗୋଟେ ଇନର ବିଲ୍ଡ କରେ। ଆଉ ଯୋଗର ମାନେ ହିଁ ହେଉଛି ଆତ୍ମାର ପରମାତ୍ମା ସହିତ ମିଳନ କରିବା। ତ ସେହି ଅନୁଯାୟୀ ମୋର ଆଶା ହେଉଛି, ମୁଁ ଆଗକୁ ଯାହା ବି କରେ, ମୁଁ ୟୋଗାରେ ଆଉ ଏହା ଚାହିଁବି ଯେ ସମସ୍ତେ ୟୋଗାକୁ ଖାଲି ଗୋଟେ ହାଡ଼ ଗୋଡ଼ ମୋଡ଼ିକି କମ୍ପିଟିସନରେ ପ୍ରାଇଜ୍ ନେବା କି ସେଇ ମୋଟିଭରେ ନ କରି, କିଛି ସୋସାଇଟି ପାଇଁ କିଛି ଭଲ କରିବା ପାଇଁ, ତାଙ୍କ ସୋସାଇଟି ପାଇଁ ଯେମିତି ମାନେ ଏ ଏନଭାୟରନମେଣ୍ଟ ପଲ୍ୟୁସନ ହେଉଛି, ଯେମିତି ସୋସାଇଟିରେ ଭାଓଲେନ୍ସ ହେଉଛି, ସେମିତି ଯେମିତି କିଛି ନ ହଉ ଆଉ ଆମ ଏନଭାୟରନମେଣ୍ଟ ଯେମିତି ବହୁତ ହି ଭଲ ରହୁ। ଯେମିତି ଆନ୍ସିଏଣ୍ଟ କଲଚରରେ ଯେମିତି ଥିଲା, ସ୍ଥିରମ ସୁଖମ ଆସନମ, କଲେ ହିଁ ଆମର ମନ ସ୍ଥିର ରହିବ ଆଉ ଖୁସି ରହିବ। ଯାହା ବି ଆପଣ କାମ କରିବେ, ସଦାବେଳେ ଖୁସି ମନରେ କଲେ ସେଥିରେ ସବୁଥିରେ ସଫଳ ପାଇବେ।
ବହୁତ ବଢ଼ିଆ। ଆଚ୍ଛା, ସକାଳେ ଉଠିଲେ କେତେ ଅଭ୍ୟାସ କରୁଛ, ମାନେ ପ୍ରତ୍ୟେକ ସମୟ, ମାନେ କୋଉ ଟାଇମରେ ୟୋଗା ଅଭ୍ୟାସ ଆପଣ କରୁଛନ୍ତି ଆପଣ?
ଅନେଷ୍ଟଲି କହିବାକୁ ଗଲେ ୟୋଗାର ପରଫେକ୍ଟ ଟାଇମ୍ ହେଉଛି ଅର୍ଲି ମର୍ଣ୍ଣିଂ 4 ଓ କ୍ଲକ୍। ଆଗରୁ ମୁଁ ତ ଆ ପାଇଁ ପୁରା ପରଫେକ୍ଟଲି ଟାଇମ୍ରେ କରୁଥିଲି, ହେଲେ ଏବେ ପାଠ ପଢ଼ା ସହିତ ଆକୁ କରିବା ମୋ ପାଇଁ ଟିକେ କଷ୍ଟକର ହେଇଯାଉଛି, ଯେହେତୁ ଆମେ ନା ବିଏସସି ସାଇନ୍ସ ପଢ଼ିଲେଣି। ତ ସେଇଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ସହିତ ମୁଁ କିଛି ନହେଲେ ଦିନ ମାନରେ ଅତି କମରେ 30 ମିନିଟ୍, ମାନେ ଅଧଘଣ୍ଟା ଭିତରେ ମୁଁ ପ୍ରାକ୍ଟିସ୍ କରିବା ପାଇଁ ନିଜ ପାଇଁ ସେଇ ସମୟଟା ବାହାର କରେ ଏଇଥିପାଇଁ ପ୍ରାକ୍ଟିସ୍ କରିବାକୁ।
ଆଚ୍ଛା, ଆପଣଙ୍କୁ ଯଦି ସୁଯୋଗ ମିଳିବ, କିଛି କୁନି କୁନି ପିଲା ଯେଉଁମାନଙ୍କର ପ୍ରତିଭା ରହିଛି, ଆପଣ ତାଙ୍କୁ ୟୋଗା ଶିଖେଇବେ ନା ଶିଖେଇବେନି?
ସେଥିପାଇଁ ତ ମୁଁ ବହୁତ ହି ଖୁସି ହେବି ଯେ ମୁଁ ଯାହା ଶିଖିଛି, ମୁଁ ଯେମିତି ଆଉ କାହାକୁ ଆଉଠି ଭଲ ଭାବରେ ଶିଖେଇ ପାରିବି। ଆଉ ମୁଁ ବହୁତ ଖୁସି ହେବି ଏମିତି କଲେ।
ଜୀବନରେ ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି? ସେଇ ଲକ୍ଷ୍ୟରେ ଆପଣ ପହଞ୍ଚିବା ପାଇଁ ଆପଣ ଆପ୍ରାଣ ଉଦ୍ୟମ ଜାରି ରଖିବେ?
ଜୀବନରେ ତ ବହୁତ ବଡ଼ ହେବା ପାଇଁ ଆଶା ଅଛି, ହେଲେ ଯାହା ବି କରିବି, ମୋ ୟୋଗା ଫିଲ୍ଡକୁ, ମୋ ଆକ୍ଟିଭିଟିକୁ କେବେ ବି ଛାଡ଼ିବିନି। ଆଉ ସମସ୍ତଙ୍କୁ ଏହା ଦ୍ୱାରା ଯେମିତି ଉପକୃତ ହେଇପାରିବେ, ମୋ ଥ୍ରୋରୁ ଯେମିତି ସମସ୍ତେ ଟିକେ ସ୍ମାଇଲ୍ କରିପାରିବେ, ମୁଁ ଏଇଥିପ୍ରତି ଟିକେ ଧ୍ୟାନ ଦେବି।
ବାহ, ବଢ଼ିଆ ବଢ଼ିଆ। ଶେଷ ପ୍ରଶ୍ନ, ଆଜି ଯୋଉ ଆପଣ ଯୋଉ ଯୋଗ ଦେଖେଇଲେ, ସେ ଯୋଗର ସବୁ ନାଁ ଗୁଡ଼ିକ କିଛି କୁହନ୍ତୁ।
ଓକେ, ମୁଁ ଫର୍ଷ୍ଟ ଯେଉଁ ଆସନଟା କରିଥିଲି ସେଇଟା ହେଉଛି ତ୍ରିବିକ୍ରମ ଆସନ। ସେକେଣ୍ଡ କଲି ପୂର୍ଣ୍ଣହସ୍ତ ସ୍ପ୍ଲିଟିଂ। ଆଉ ତୃତୀୟରେ କଲି ଭୁବନାସନ ଇନ୍ ପୂର୍ଣ୍ଣ ସର୍ବାସନ। ଚତୁର୍ଥରେ କରିଥିଲି ମରୁଡ଼ାସନ। ଆଉ ପଞ୍ଚମରେ କରିଥିଲି ବସିକି ସିଟିଂ ମରୁଡ଼ାସନ।
ବହୁତ ବଢ଼ିଆ, ବହୁତ ବଢ଼ିଆ। କାହିଁକିନା ଆଜିକାଲି ସମାଜରେ ଯେଉଁ ଯୁବପିଢ଼ି ହୁଅନ୍ତୁ ବା ଆମର ମଉସା ମାଉସୀ ହୁଅନ୍ତୁ, ସେମାନେ ବହୁତ ମାନେ ସେମାନେ କଷ୍ଟ ପାଉଛନ୍ତି କିଛି ତାଙ୍କର ଦେହରେ କିଛି ମାନେ ପ୍ରୋବ୍ଲେମ୍ ହେଲେ। ତ ଯୋଗ କେଉଁ କେଉଁ ଯୋଗ କଲେ ମାନେ ବେଶୀ ମାନେ ବଡ଼ିକୁ ମାନେ ଭଲ ରହିଥାଏ, ମାନେ ସେମାନେ ଦୀର୍ଘ ଜୀବନଯାପନ କରିବା ପାଇଁ ସେମାନେ ସକ୍ଷମ ହୋଇପାରିଥାନ୍ତି? କେଉଁଟା ଯୋଗ କଲେ ମାନେ ତାଙ୍କ ବଡ଼ିକୁ ମାନେ ବହୁତ ମାନେ ଭଲ ଇଫେକ୍ଟ ପକେଇଥାଏ, ମାନେ ଡେଭଲପମେଣ୍ଟ ହେଇଥାଏ?
ୟୋଗାରେ ତ ବହୁତ ହି ଆସନ ଅଛି ଆମ ପାଇଁ ଇଫେକ୍ଟିଭ।
ହୁଁ, ହୁଁ।
ହେଲେ ଯେମିତି ଆପଣ କହିଲେ ମଉସା ମାଉସୀଙ୍କ ପାଇଁ, ଓଲ୍ଡ ଏଜ୍ ଲୋକଙ୍କ ପାଇଁ, ତାଙ୍କ ପାଇଁ ମେଡିଟେସନ ଆଉ ପ୍ରାଣାୟାମ ହେଉଛି ବହୁତ ହି ଇଫେକ୍ଟିଭ। କାହିଁକିନା ଏଇ ଏଜ୍ରେ ଯେତେ ସେମାନେ କାମ୍ ଆଣ୍ଡ କ୍ୱାଇଟ୍ ରହିବେ, ଯେତେ ମେଡିଟେସନ କରିବେ ସେ, ଆଉ ଯେତେ ପ୍ରାଣାୟାମରେ ଅନୁଲୋମ ବିଲୋମ, ଭସ୍ତ୍ରିକା, ଭ୍ରାମରୀ, ଏଇସବୁ ପ୍ରାଣାୟାମ କଲେ ନିଜ ସ୍ୱାସ୍ଥ୍ୟ ପ୍ରତି ସେମାନେ ବହୁତ ହି ଭଲ ରହିପାରିବେ।
Thank you so much Padmashri, ଆପଣଙ୍କର ବହୁ ମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ ଆଉ ଯାହା ବି କିଛି ଅଧୁରା ସ୍ୱପ୍ନ ରହିଯାଇଛି, ତାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବାପା ମା ସବୁବେଳେ ଆପଣଙ୍କ ସାଙ୍ଗ ପରି ରହିଛନ୍ତି ଆଉ ସବୁବେଳେ ରହିଥିବେ। ଆଉ ତାଙ୍କ ଆଶୀର୍ବାଦ ଆପଣଙ୍କୁ ବହୁତ ଆଗକୁ ନେଇଯିବ।
ଧନ୍ୟବାଦ ସମସ୍ତଙ୍କୁ। ଆପଣଙ୍କ ଆଶୀର୍ବାଦ ହିଁ ମୋତେ ମୋ ପାଇଁ ବହୁତ ହି ବଡ଼ ୱେପନ୍ ହବ।
ସବୁବେଳେ ଏମିତି ଖୁସି ରୁହନ୍ତୁ।
ଧନ୍ୟବାଦ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।